ଏଲିସ ଲୁଗୁନ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ଡ୍ୟୁଟି ସମୟରେ କେମିତି ହେଲେ ଅସୁସ୍ଥ? ହତ୍ୟା ମାମଲା ରୁଜୁ କଲା ପୋଲିସ। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ରାଉରକେଲା ସହରର ଉଦିତନଗର ଥାନାରେ କାର୍ଯ୍ୟ କରୁଥିଲେ ଏଏସଆଇ ଏଲିସ ଲୁଗୁନ। ବିରଜାପାଲି ନିକଟରେ କାରକୁ ଧକ୍କା ଦେଇ ଆସୁଥିବା ବସ୍ର କର୍ମଚାରୀଙ୍କୁ କାରରେ ଥିବା ଲୋକମାନେ ରିଙ୍ଗ ରୋଡରେ ମାରପିଟ୍ କରୁଥିବା ଅଭିଯୋଗ ହୋଇଥିଲା। ସୂଚନା ପାଇ ପିସିଆର ଭ୍ୟାନ୍ ସହ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲେ ଏଲିସ। ତେବେ ଗଣ୍ଡଗୋଳ ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଶରୀରର ବିଭିନ୍ନ ସ୍ଥାନରେ ଦାଗ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ପୋଲିସକୁ ଇନଫର୍ମ କଲାବେଳେ ସେମାନେ କହିଛନ୍ତି ନାଇଁ, ଏମିତି ହାର୍ଟ ଆଟାକ୍ ହେଇଛି ବୋଲି କହିଲେ। ପିସିଆର୍ର ଡ୍ରାଇଭର ଆଉ ଯେଉଁ ଇଏ ଥିଲେ ହାବିଲଦାର, ଯେଉଁ ଭାଉଜ ସହିତ ଯାଇଥିଲେ, ତାଙ୍କୁ ଷ୍ଟେଟମେଣ୍ଟ କହିଲେ। ସେମାନେ କହିଲେ କି ନାଇଁ, ତାଙ୍କୁ କିଛି ମାଡ଼ ହେଇନି ଯେ ଏମିତି ଯାଇଛନ୍ତି। ଏପଟେ ମାଡ଼ ହେଇଛି, ଏପଟେ ମାଡ଼ ହେଇଛି, ଏଠି ବ୍ଲଡ଼ ଲାଗିଛି, ଏପଟେ ବି ମାଡ଼ ହେଇଛି।
ତାହେଲେ ଏବେ କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଆମର ଅଭିଯୋଗ ଆମକୁ ନ୍ୟାୟ ମିଳୁ।
ଦେଖିଲୁ ସାଇଡ଼୍ରେ ମାଡ଼ ହେଇଥିଲା, ଆମେ ମାଡ଼ ହେଇଛି ନା ମାଡ଼ ହେଇନି କହିଲେ। ଆଉ ଏବେ ଯେତେବେଳେ ଆମେ ବଡି ଦେଖୁଛୁ, ସେତେବେଳେ ସେଇଠି ତ ବଡ଼ିରେ ପୁରା ସେ ପୁରା ଦାଗ ଅଛି ମାଡ଼ର। ହେଲେ ସେମାନେ ସେ ସାଙ୍ଗରେ ଡ୍ୟୁଟି କରୁଛନ୍ତି ଆଉ ସେ ମିଛ କହୁଛନ୍ତି। କିଏ ମାରିଥିବେ କହିଲେ ଯିଏ ଆଣିଛନ୍ତି ସେ ଭ୍ୟାନ୍ରେ, ସେମାନେ ହିଁ ମାରିଥିବେ, ଆଉ କିଏ ମାରିବେ?
ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ଘଟଣାରେ କାହାର ସମ୍ପୃକ୍ତି ଥିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ତାଙ୍କ ମୃତ୍ୟୁକୁ ନେଇ ଅନେକ ଗୁଜବ ଶୁଣିବାକୁ ମିଳୁଥିଲେ ସୁଦ୍ଧା ଏହା ମିଛ ବୋଲି କହିଛନ୍ତି ଡିଏସ୍ପି।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଥିଲା। ଡ୍ୟୁଟି ଥିବା ଟାଇମ୍ରେ ଏଏସଆଇ ଏଲିସ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଅଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାରପିଟ୍ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଉଦିତନଗର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।